ବିଶ୍ୱକପ୍ ଟ୍ରଫି ଆଜି ରାଉରକେଲା ସହରରେ ପହଞ୍ଚିଛି। ବିଭିନ୍ନ ସ୍ଥାନରେ ଆଜି ଗସ୍ତ କରିବ। ଇଏ ସିଧା ଚିତ୍ର ଆପଣ ଦେଖୁଛନ୍ତି, ରାଉରକେଲାରେ ପହଞ୍ଚି ସାରିଛି ବିଶ୍ୱକପ୍ ହକିର ଯେଉଁ ବିଶ୍ୱକପ୍ ରହିଛି, କାହିଁକିନା ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛି। ସେହି ଅଭିଯାନରେ ଆଜି ରାଉରକେଲାରେ ପହଞ୍ଚିଛି ଏବଂ ବିଶ୍ୱକପ୍ ଟ୍ରଫିକୁ ନେଇ ସମସ୍ତେ ସ୍ୱାଗତ କରୁଛନ୍ତି। ସମସ୍ତଙ୍କର ଗୋଟେ ମନୋବଳ ଦୃଢ଼ ରହିଛି କି ଏଥର ଭାରତ ହିଁ ବିଶ୍ୱକପ୍ ଆଣିବ। ବଡ଼ କଥା ହେଉଛି, ଗତକାଲି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ବାରବାଟୀରେ ଉଦ୍ଘାଟନ କରାଯାଇଛି। ଆସନ୍ତାକାଲି ଆରମ୍ଭ ହେବ ହକିର ଏ ମହାକୁମ୍ଭ ଏବଂ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ରାଉରକେଲା ଏଇଠି ପହଞ୍ଚିଛି ବିଶ୍ୱକପ୍, ଯାହାକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଇଏ ସିଧା ଚିତ୍ର ଆପଣ ଦେଖିପାରୁଛନ୍ତି। ବିଶ୍ୱକପ୍ ଟ୍ରଫି ଆଜି ରାଉରକେଲା ସହରରେ ପହଞ୍ଚିଛି। ବିଭିନ୍ନ ସ୍ଥାନ ଗସ୍ତ କରିବ ଏ ବିଶ୍ୱକପ୍ ଟ୍ରଫି। ବେଦବ୍ୟାସ ମନ୍ଦିରରେ ପହଞ୍ଚି ଆଳତୀ କରାଯିବା ପରେ ତେବେ ବିଶ୍ୱକପ୍ ଟ୍ରଫି ରାଉରକେଲା ସହରର ବିଭିନ୍ନ ସ୍ଥାନ ଗସ୍ତ କରିବ ଏବଂ ଟ୍ରଫିକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଗୋଟେ ଭବ୍ୟ ଆୟୋଜନ କରାଯାଇଛି। ଆପଣ ଦେଖୁଛନ୍ତି, ଟ୍ରଫିକୁ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସ୍ୱାଗତ କରାଯିବ। ଇଏ ଚିତ୍ର ଆପଣ ସିଧାସଳଖ ରାଉରକେଲାରୁ ଦେଖୁଛନ୍ତି। ବିଶ୍ୱକପ୍ ହକି ବିଶ୍ୱକପ୍ ପହଞ୍ଚିଛି ରାଉରକେଲାରେ। ରାଉରକେଲା ସହରର ବେଦବ୍ୟାସ, ବେଦବ୍ୟାସ ଆଶ୍ରମ, ବେଦବ୍ୟାସ ଛକ, ଦାଣ୍ଡିଆପଲ୍ଲୀ, ପାନପୋଷ, ଗାନ୍ଧୀ ଛକ, ଦେଓଗାଁ, ଫର୍ଟିଲାଇଜର ପାନପୋଷ ହକି ଛକ, ହନୁମାନ ବାଟିକା, ରାଉରକେଲା ମହାନଗର ନିଗମ ଅଫିସ ମସ୍ତ ଗସ୍ତ କରିବ ଏ ଯେଉଁ ବିଶ୍ୱକପ୍। ପରେ ଉଦିତନଗର, ଡେଲି ମାର୍କେଟ, ବନ୍ଧମୁଣ୍ଡା, ସେକ୍ଟର 2, ଜଗଦା, ଝିରପାଣି, କୋଏଲନଗର, ଛେଣ୍ଡ, ବାସନ୍ତୀ କଲୋନୀ, କଳିଙ୍ଗ ବିହାର ହୋଇ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଟ୍ରଫି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବର୍ତ୍ତମାନ ଟ୍ରଫିଟି ପହଞ୍ଚି ସାରିଛି। ଆପଣ ଦେଖିପାରୁଛନ୍ତି ସିଧା ଚିତ୍ର। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ରାଉରକେଲାରୁ। ଅବନୀ, ଚିତ୍ର ବହୁତ ମନୋଲୋଭା ଏବଂ ବଡ଼ କଥା ହେଉଛି ସମସ୍ତେ କିଭଳି ଭାବେ ସ୍ୱାଗତ କରୁଛନ୍ତି ଏଇ ବିଶ୍ୱକପ୍କୁ ଏବଂ ଆଉ ତାପରେ ପରେ କେଉଁ ଆଡ଼କୁ ଯିବ, କ'ଣ ସୂଚନା ଅଛି?
ଦେଖନ୍ତୁ, ବିଶ୍ୱକପ୍ ଟ୍ରଫି ରାଉରକେଲା ସହରରେ ପହଞ୍ଚି ସାରିଛି ଏବଂ ବେଦବ୍ୟାସ ମନ୍ଦିରରେ ପହଞ୍ଚିବା ପରେ ବର୍ତ୍ତମାନ ବେଦବ୍ୟାସ ମନ୍ଦିରରେ ଆଳତୀ କରାଗଲା। ଆଳତୀ କରାଯିବା ପରେ ବର୍ତ୍ତମାନ ଟ୍ରଫି ବେଦବ୍ୟାସରୁ ବାହାରିକି ରାଉରକେଲା ସହର ପରିକ୍ରମା କରିବ ଏବଂ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ କରିବା ପାଇଁ ବର୍ତ୍ତମାନ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ କ'ଣ କହିବେ? ଟ୍ରଫି ପହଞ୍ଚି ସାରିଛି।
ଆଜ୍ଞା।
କ'ଣ କହିବେ?
ଆମେ ଭାଇ ବହୁତ ଖୁସି ତ, ଆଉ ନିଶ୍ଚିତ ଭାବରେ ଏଇ ବେଦବ୍ୟାସ ପବିତ୍ର ପୀଠରେ ଚନ୍ଦ୍ରଶେଖରଙ୍କ ପାଖରେ ପୂଜା ଅର୍ଚ୍ଚନା ହେଲା ଭାରତ ଜିତିବା ପାଇଁ। ଆମେ ମାନେ ଆଜି ଏଇ ତ୍ରିବେଣୀ ଗଙ୍ଗା ପାଖରେ ଚନ୍ଦ୍ରଶେଖରଙ୍କ ନିକଟରେ ପୂଜା ଅର୍ଚ୍ଚନା ହେଇଛି। ଚନ୍ଦ୍ରଶେଖର ଭଗବାନ ପାଖରେ ବେଦବ୍ୟାସ ବାବାଙ୍କର ଆଶୀର୍ବାଦ ରହିବ। ଆଉ ଏଇଠି ଆମେମାନେ ପୂଜା ଅର୍ଚ୍ଚନା କଲୁ। ନିଶ୍ଚୟ ଭାରତ ଏଇ ବର୍ଷ ଜିତିବ ୱାର୍ଲଡ କପ୍ ହକି। ଭାରତ ମାତା କି।
ବହୁତ ଖୁସି। ଆମର ବେଦବ୍ୟାସ ପବିତ୍ର ତୀର୍ଥରେ ଆସିକିରି ଚନ୍ଦ୍ରଶେଖର ପାଖରେ ପୂଜା ହେଇକିରି ଆମର ଭାରତ ବର୍ଷର ଯେଉଁ ୱାର୍ଲଡ କପ୍, ଯେଉଁଟା ହକି ୱାର୍ଲଡ କପ୍, ସେଟା ଆଜି ଆମ ଚନ୍ଦ୍ରଶେଖର ମହାଦେବ ପାଖରେ ବହୁତ ପୂଜା ପାଠ ହେଇଛି। ତେଣୁ ଠାକୁରଙ୍କୁ ଆମେ କାମନା କରିଛୁ।
ବେଦବ୍ୟାସ ମନ୍ଦିର ପରିସରରେ ପହଞ୍ଚିବା ପରେ ବେଦବ୍ୟାସରେ ପୂଜାର୍ଚ୍ଚନା କରାଯାଇଛି। ପୂଜାର୍ଚ୍ଚନା କରାଯାଇ ଆପଣ ବର୍ତ୍ତମାନ ଟ୍ରଫି, ଏଠି କମିଶନର ଅଛନ୍ତି। ସାର୍, ଦେଖନ୍ତୁ, ଟ୍ରଫି ପହଞ୍ଚିଲାଣି।
ରୁହନ୍ତୁ, ଏଇଟା ସରି। ଟ୍ରଫି ପହଞ୍ଚିଗଲାଣି। ପାରମ୍ପରିକ ରୀତିନୀତିରେ ଅଲରେଡ଼ି ପୂଜା ସରିଲାଣି। ଏଇନେ ଆମେ ଦେଖୁଥିବା ଆମର ଛୋଟ ପିଲାମାନେ ଯେଉଁମାନେ ବେଦିକ ସ୍କୁଲରୁ ଆସିଛନ୍ତି, ସେମାନେ ପୁରା ମାନେ ଆମର ବେଦିକ ଶ୍ଲୋକ ଯାହା ଅଛି ସେ ଚାଣ୍ଟିଂ କରିବେ। ତ ଆଶା କରୁଛୁ ସମସ୍ତେ ବେଷ୍ଟ ୱିଶେସ୍ ସହିତ India will give a very tremendous performance and ରାଉରକେଲାରେ ବହୁତ ସୁନ୍ଦର ଭାବରେ ହକି ବିଶ୍ୱକପ୍ 2023 ଆରେ ସେ
ନିଶ୍ଚିତ ଭାବରେ ରାଉରକେଲା ସହରରେ ସ୍ୱାଗତ କରାଯାଇଛି, କାରଣ ପୁରୁଷ ହକି ବିଶ୍ୱକପ୍ ଆସନ୍ତାକାଲିଠୁ ରାଉରକେଲା ସହରର ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମରେ ଆରମ୍ଭ ହେବ। ବର୍ତ୍ତମାନ ଟ୍ରଫି ବେଦବ୍ୟାସ ମନ୍ଦିରରେ ପହଞ୍ଚିବା ପରେ ପୂଜାର୍ଚ୍ଚନା, ଆଳତୀ କରାଗଲା ଏବଂ ପୂଜାର୍ଚ୍ଚନା କରାଯାଇ ବର୍ତ୍ତମାନ ଟ୍ରଫି ବେଦବ୍ୟାସ ମନ୍ଦିର ପରିସରରେ ରହିଛି ଏବଂ ଏଠି ଯେଉଁ ବେଦବ୍ୟାସ ଗୁରୁକୁଳ ଆଶ୍ରମର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ସ୍ୱାଗତ କରିବା ପାଇଁ ଉପସ୍ଥିତ ଅଛନ୍ତି। ତେଣୁ ଏଠି ଏବଂ ରାଉରକେଲା ସହରବାସୀ ବି ଉପସ୍ଥିତ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଖୁସିର ମାହୋଲ ଅଛି। ଏଠି ବେଦପାଠ କରାଯାଉଛି। ନନା, କ'ଣ କହିବେ?
यज्ञस्य दे ଏ ହକି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ବର୍ତ୍ତମାନ ସେମାନେ ବେଦପାଠ କରୁଛନ୍ତି ଏବଂ ଟ୍ରଫି ବେଦବ୍ୟାସ ମନ୍ଦିର ପରିସରରେ ପହଞ୍ଚିଛି। ତେଣୁ ନିଶ୍ଚିତ ଭାବରେ ଆ ପରେ ଯାହା କାର୍ଯ୍ୟକ୍ରମ ହେଇଛି, ରାଉରକେଲା ସହରର ବିଭିନ୍ନ ସ୍ଥାନକୁ ଯିବ। ପାନପୋଷ ହକି ଛକ, ତାପରେ ଆପଣଙ୍କର ଗାନ୍ଧୀ ଛକଠୁ ନେଇକି ରାଉରକେଲା ସହରର ଫର୍ଟିଲାଇଜର ଟାଉନସିପ୍ ସେକ୍ଟର ଅଞ୍ଚଳ, ତା ସହିତ ବନ୍ଧମୁଣ୍ଡା, ଉଦିତନଗର, ତେଣୁ ପୁରା ରାଉରକେଲା ସହର ପରିଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ରାଉରକେଲା ସହରବାସୀ ବିଭିନ୍ନ ଛକରେ ଶହ ଶହ ସଂଖ୍ୟାରେ, ହଜାର ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ ଟ୍ରଫିକୁ। ତେଣୁ ଗୋଟେ ଉତ୍ସାହର ମାହୋଲ ଅଛି। ବର୍ତ୍ତମାନ ଟ୍ରଫି ବେଦବ୍ୟାସ ମନ୍ଦିର ପରିସରରେ ପହଞ୍ଚିଛି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ ବେଦବ୍ୟାସ ଗୁରୁକୁଳ ଆଶ୍ରମର ଯେଉଁ ଛାତ୍ରମାନେ ଅଛନ୍ତି, ସେମାନେ ବେଦପାଠ କରି ସେମାନେ ଆପଣଙ୍କର ଟ୍ରଫିକୁ ସ୍ୱାଗତ କରୁଛନ୍ତି। ତେଣୁ ଏଠୁ ବେଦବ୍ୟାସରୁ ଆଳତୀ ହେଇକି ପୂଜାର୍ଚ୍ଚନା ହେଲା ପରେ ବର୍ତ୍ତମାନ ଟ୍ରଫି ବେଦବ୍ୟାସ ମନ୍ଦିର ପରିସରରେ ଅଛି। ୟାପରେ ବେଦବ୍ୟାସ ଛକକୁ ଯିବ, ବେଦବ୍ୟାସ ଛକରୁ ତାପରେ ପାନପୋଷ ହେଇକି ରାଉରକେଲା ସହରର ବିଭିନ୍ନ ସ୍ଥାନକୁ ଏବଂ ଆଜି ରାତିରେ ଟ୍ରଫି ବିର୍ସା ମୁଣ୍ଡା ହକି ଷ୍ଟାଡିୟମକୁ ଯିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ବର୍ତ୍ତମାନ ଗୁରୁକୁଳ ଆଶ୍ରମ ପରିସରରେ ଯେହେତୁ ରହିଛି ଏବଂ ସମସ୍ତେ ରାଉରକେଲା ସହରବାସୀ ବେଶ ଖୁସି ପ୍ରକାଶ କରୁଛନ୍ତି ଏବଂ ରାଉରକେଲା ସହରରେ ସର୍ବବୃହତ ହକି ଷ୍ଟାଡିୟମ ନିର୍ମାଣ କରାଯିବା ଏବଂ ରାଉରକେଲା ସହରରେ
ନିହାତି ଅବନୀ ରଞ୍ଜନ, ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା, ସମସ୍ତେ ଖୁସି ଅଛନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖୁଛୁ। ଦର୍ଶକଙ୍କୁ ଜଣାଇବା ପାଇଁ ଚାହିଁବୁ, ରାଉରକେଲାରେ ପହଞ୍ଚି ସାରିଛି ବିଶ୍ୱକପ୍ ଟ୍ରଫି। ବେଦବ୍ୟାସ ମନ୍ଦିର ପରିସରରେ ବେଦପାଠ କରାଯାଉଛି ଏବଂ ଯେଉଁଭଳି ଭାବେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ କି ଇଏ ଟ୍ରଫି କେବେ ରାଉରକେଲାରେ ପହଞ୍ଚିବ। ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼, ରାଉରକେଲା ଏବଂ ସେଇଠାରେ ହିଁ ପହଞ୍ଚିଛି ଆଜି ବିଶ୍ୱକପ୍ ଟ୍ରଫି। ବଡ଼ କଥା ହେଉଛି, ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଆଜି ଠିକ୍ ସନ୍ଧ୍ୟାବେଳକୁ ଇଏ ଟ୍ରଫି ପହଞ୍ଚିବ। ସମସ୍ତେ କାମନା କରୁଛନ୍ତି, ଭଗବାନଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରିଛନ୍ତି କି ଏଥର ଭାରତ ହିଁ ଇଏ ବିଶ୍ୱକପ୍ ହାତଉ। ଆସନ୍ତାକାଲିଠାରୁ ହକିର ଏ ମହାକୁମ୍ଭ ଆରମ୍ଭ ହୋଇଯିବ। ବଡ଼ କଥା ହେଉଛି, ଏଥର ଯେଉଁଭଳି ଜୋରଦାର ଟକ୍କର ହେବ, ଦ୍ୱିତୀୟ ଥର ଓଡ଼ିଶା ଆୟୋଜନ କରିଛି ଏଥର ବିଶ୍ୱକପ୍ ଏବଂ ଗତକାଲି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଟକ ବାରବାଟୀରେ ଉଦ୍ଘାଟନ କରାଯାଇଛି ବିଶ୍ୱକପ୍କୁ। ବଡ଼ କଥା ହେଉଛି, ଟ୍ରଫି ବିଭିନ୍ନ ସହରକୁ ଯାଉଛି ଏବଂ ଯେତେବେଳେ ରାଉରକେଲାରେ ପହଞ୍ଚିଛି, ସମସ୍ତଙ୍କ ଭିତରେ ସେ ଉତ୍କଣ୍ଠା, ସେ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ବେଦବ୍ୟାସ ମନ୍ଦିର ପରିସରରେ ଆଜି ଟ୍ରଫି ରଖାଯାଇଛି, ପୂଜା ଅର୍ଚ୍ଚନା କରାଯାଇଛି, ଆଳତୀ କରାଯାଇଛି, ବର୍ତ୍ତମାନ ବେଦପାଠ କରାଯାଉଛି। ରାଉରକେଲା ସହରରେ ପହଞ୍ଚିଛି ବିଶ୍ୱକପ୍ ଟ୍ରଫି, ଏହାପରେ ବିଭିନ୍ନ ସ୍ଥାନକୁ ଯିବ ଏବଂ ବେଦବ୍ୟାସ ମନ୍ଦିର ପରିସରରେ ବର୍ତ୍ତମାନ ରଖାଯାଇଛି। ଯେଉଁ ଗୁରୁକୁଳର ପିଲାମାନେ ରହିଛନ୍ତି, ସେମାନେ ବେଦପାଠ କରୁଛନ୍ତି। ମନ୍ଦିରରେ ପୂଜା ଅର୍ଚ୍ଚନା ହେଇଛି, ଆଳତୀ କରାଯାଇଛି। ଗୁରୁକୁଳ ଆଶ୍ରମରେ ଛାତ୍ରଛାତ୍ରୀମାନଙ୍କ ଛାତ୍ରଙ୍କ ଦ୍ୱାରା ବେଦପାଠ ମଧ୍ୟ କରାଯାଉଛି। ଅବନୀ, ସମସ୍ତଙ୍କ ମଧ୍ୟରେ ସେ ଉତ୍କଣ୍ଠା, ସେ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଖୁସିରେ, ଆନନ୍ଦରେ ଉଲ୍ଲାସିତ ଏଇଥିପାଇଁ କି ଆସନ୍ତାକାଲିଠାରୁ ଯେଉଁ ମହାକୁମ୍ଭ ଆରମ୍ଭ ହେବ, ସେଥିରେ ଭାରତ ବହୁତ ଭଲ ପ୍ରଦର୍ଶନ କରୁ ଏବଂ ଏ ବିଶ୍ୱକପ୍ ଟ୍ରଫି ମଧ୍ୟ ଭାରତ ଆଣୁ।
ନିଶ୍ଚିତ ଭାବରେ, କାରଣ ଟ୍ରଫି ପହଞ୍ଚି ସାରିଛି ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ଯେ ଭାରତୀୟ ଦଳକୁ ସେମାନେ ଶୁଭେଚ୍ଛା ଜଣାଉଛନ୍ତି, ଭାରତୀୟ ଦଳ ବିଜୟ ହେଉ, ଭାରତୀୟ ଦଳ ଟ୍ରଫି ହାସଲ କରୁ, ଏ କଥା ମଧ୍ୟ ସେମାନେ ଆଶା ପ୍ରକାଶ କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଏଠି ଯେଉଁ ସହରବାସୀ କିଛି ଉପସ୍ଥିତ ଅଛନ୍ତି, କ'ଣ କହିବେ ଆଜ୍ଞା, କେତେ ଖୁସି?
ଆମେ ବହୁତ ଖୁସି ଅଛୁ, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଯେଉଁ ନବୀନ ପଟ୍ଟନାୟକ ଯେଉଁ ହକି ବିଶ୍ୱକପ୍କୁ ବିଶ୍ୱ ଦରବାରରେ ପହଞ୍ଚାଇଛନ୍ତି। ଆଉ ପ୍ରଥମ ଥର ପାଇଁ ରାଉରକେଲାରେ ହକି ବିଶ୍ୱକପ୍ ଆୟୋଜନ ହେବା ପାଇଁ ଯାଉଛି। କାଲି ପ୍ରଥମ ମ୍ୟାଚ୍ ଅଛି। ବିଶ୍ୱସ୍ତରୀୟ ଯେଉଁ ହକି ଷ୍ଟାଡ଼ିୟମ୍ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଚ କୋଟିର, ଏଥିପାଇଁ ଆମେ ପ୍ରଶଂସାର ପାତ୍ର କହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ତାଙ୍କୁ ଧନ୍ୟବାଦ ଦେବୁ। ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଞ୍ଚଳ ବହୁଳ ହିସାବରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଏବଂ କୁଆରମୁଣ୍ଡା ନାଗରିକ କମିଟି ବୀରମିତ୍ରପୁର ବିକାଶ ମଞ୍ଚ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ, କାରଣ ଇଏ ହେଉଛି ସୁନ୍ଦରଗଡ଼ ଜିଲ୍ଲାବାସୀଙ୍କର ଖୁସି, ରାଉରକେଲା ସହରବାସୀଙ୍କର ଖୁସି। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ମହଲରେ ଧନ୍ୟବାଦ ଅର୍ପଣ କରାଯାଉଛି, କାରଣ ବିଶ୍ୱସ୍ତରର ଷ୍ଟାଡିୟମ, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ରାଉରକେଲା ସହରରେ ନିର୍ମାଣ କରାଯାଇଛି। ଆପଣଙ୍କର ପ୍ରଥମ ଥର ପାଇଁ ରାଉରକେଲା ସହରରେ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରାଯାଇଛି, କାରଣ ହକିର ଗଡ଼, ହକିର ଏନ୍ତୁଡ଼ିଶାଳ ହେଉଛି ସୁନ୍ଦରଗଡ଼ ଜିଲ୍ଲା। ତେଣୁ ପ୍ରଥମ ଥର ପାଇଁ ପୁରୁଷ ହକି ବିଶ୍ୱକପ୍ର ଆୟୋଜନ କରିବାକୁ ବିଭିନ୍ନ ମହଲରେ ରାଉରକେଲା ସହରବାସୀ ସ୍ୱାଗତ କରୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲାବାସୀ ସ୍ୱାଗତ କରୁଛନ୍ତି ଏବଂ।
ସ୍ୱାଗତ କରାଯାଇଛି ଏବଂ ଉତ୍କଣ୍ଠାର ସହିତ ସମସ୍ତେ ଅପେକ୍ଷା କରିଥିଲେ ବିଶ୍ୱକପ୍ ଟ୍ରଫିକୁ, ଯାହା ଆଜି ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ଅବନୀ ରଞ୍ଜନ ଆପଣଙ୍କ ସୂଚନା ପାଇଁ। ହକି ବିଶ୍ୱକପ୍ର ଟ୍ରଫି ରାଉରକେଲାରେ ପହଞ୍ଚିଛି, ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି।